ଏକାମ୍ର କ୍ଷେତ୍ର ଯୋଜନା ପାଇଁ କମିଟି ଗଠନ। ପ୍ରୋଜେକ୍ଟ ପରାମର୍ଶଦାତା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସଂତୃପ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି ସରକାର। ପ୍ରକଳ୍ପ ସମ୍ପର୍କରେ ପରାମର୍ଶ ଦେବା ସହ ଅଗ୍ରଗତିର ଅନୁଧ୍ୟାନ ସହ ସମନ୍ୱୟ ଦିଗରେ କାମ କରିବ ଏହି କମିଟି। କମିଟିରେ ପୂର୍ତ୍ତ ବିଭାଗ ସଚିବ, RDC, BMC commissioner, ଦେବୋତ୍ତର କମିଶନର, ASI superintendent, Khordha ଜିଲ୍ଲାପାଳ, ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ପ୍ରମୁଖ ସଦସ୍ୟ ଅଛନ୍ତି। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଆ ଶିଳ୍ପପତି ସଂତୃପ୍ତ ମିଶ୍ର କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଏବେ ସେ ଆଦିତ୍ୟ ବିର୍ଲା ଗ୍ରୁପର କାର୍ବନ ବ୍ଲାକ୍ ଆଣ୍ଡ କେମିକାଲ ବିଜନେସର ସିଇଓ ଅଛନ୍ତି। ଆଦିତ୍ୟ ବିର୍ଲା ମ୍ୟାନେଜମେଣ୍ଟ କର୍ପୋରେସନର ମାନବ ସମ୍ବଳ ବିଭାଗ ନିର୍ଦ୍ଦେଶକ ଭାବରେ 12 ବର୍ଷ ହେବ କାମ କରୁଛନ୍ତି। ଭାରତୀୟ ଶିଳ୍ପ ଓ ଉଦ୍ୟୋଗ କ୍ଷେତ୍ରରେ ଜଣେ ଚର୍ଚ୍ଚିତ ଚେହେରା ଓ ପ୍ରଭୁ ଲିଙ୍ଗରାଜଙ୍କର ଜଣେ ପରମ ଭକ୍ତ ହେଉଛନ୍ତି ସଂତୃପ୍ତ ମିଶ୍ର। ତାଙ୍କୁ ଆଡଭାଇଜରୀ କମିଟି ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିବାରୁ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଅଧିକ ତ୍ୱରାନ୍ୱିତ ହେବା ସହ କାମ ଶୀଘ୍ର ଶେଷ ହେବ ବୋଲି ଆଶା ବି କରାଯାଉଛି। ଏକାମ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚାରିପାଖେ ମୋଟ 80 ଏକର ଅଞ୍ଚଳର ଉନ୍ନତିକରଣ କରାଯିବ। ଐତିହ୍ୟ କୀର୍ତ୍ତିରାଜି ପବିତ୍ର ଜଳାଶୟର ସଂରକ୍ଷଣ ଓ ପୁନରୁଦ୍ଧାର ହେବ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଲାଗି ସମସ୍ତ ବ୍ୟବସ୍ଥା ବି କରାଯିବ। ଏହି ଏକାମ୍ର ଯୋଜନାକୁ ସାକାର କରିବା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ପ୍ରକଳ୍ପ ପରାମର୍ଶଦାତା କମିଟି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଡକ୍ଟର ସଂତୃପ୍ତ ମିଶ୍ର ନିଜେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗ୍ଲୋବାଲି ତ ଦେଖିବାକୁ ଗଲେ ଆପଣ ବହୁତ ପପୁଲାର, ଗୋଟେ ନୋନ୍ ଫେସ୍, ଆପଣ ଗୋଟେ ଚର୍ଚ୍ଚିତ ଚେହେରା। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ଗୋଟେ ଏତେ ବଡ଼ ପ୍ରକଳ୍ପ ଆପଣଙ୍କୁ ମିଳିଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଡକ୍ଟର ମିଶ୍ର?
ଧନ୍ୟବାଦ ଆପଣଙ୍କ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବା ପାଇଁ। ଇଏ ମୋ ପାଇଁ ବଡ଼ ଗୌରବର ବିଷୟ ଯେ ଓଡ଼ିଶା ସରକାର ଏଭଳି ଗୋଟିଏ ଅତି ଉଚ୍ଚ ଧରଣର ପ୍ରୋଜେକ୍ଟ ବିଷୟରେ ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ମୋର ପାରଦର୍ଶିତା ଯୋଗ୍ୟ ବୋଲି ଚିନ୍ତା କଲେ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କର ଧନ୍ୟବାଦ କରୁଛି ଏଥିପାଇଁ। ମୋ ହିସାବରେ କୌଣସି ସମାଜ ଆଗକୁ ବଢିବା ପାଇଁ ହେଲେ ଯଦି ସେ ସମାଜ ତାର ନିଜର ଇତିହାସ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ଏ ତିନିଟାକୁ ଏକାଥରରେ ଏକା ଧାରାରେ ଚିନ୍ତା କରିପାରିବେ, ତାହେଲେ ସମାଜର ଉନ୍ନତି ହେଇପାରିବ। କେବଳ ଅତୀତରେ ରହିଲେ ହେବ ନାହିଁ, କେବଳ ବର୍ତ୍ତମାନରେ ରହିଲେ ହେବ ନାହିଁ ବା କେବଳ ଭବିଷ୍ୟତ ବିଷୟରେ ସ୍ୱପ୍ନ ଦେଖିଲେ ହେବ ନାହିଁ। ମୁଁ ଜାଣିବାରେ ଏଇ ଯୋଉ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଏଇ ଯୋଉ ଯୋଜନା ହେଇଛି, ଇଏ ଆମର ଓଡ଼ିଶାର ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରାଚୀନ ଇତିହାସ, ବର୍ତ୍ତମାନର ଯାହା ଦରକାର ଏବଂ ଭବିଷ୍ୟତ ପାଇଁ ଯୋଉଭଳି ଆଗାମୀ ଆମମାନଙ୍କର ବିଭିନ୍ନ ଆମର ସଦସ୍ୟମାନେ ପରିବାରଙ୍କର ଆମ ଭବିଷ୍ୟତର ଜେନେରେସନ ଆସିବେ, ତାଙ୍କର ସମସ୍ତଙ୍କର ଯାହା ନିଡ୍ ଅଛି, ଯାହା ଦରକାର ଅଛି, ଯାହା ଆବଶ୍ୟକତା ଅଛି, ତାକୁ ସବୁ ଚିନ୍ତା କରି ଏ ପ୍ରୋଜେକ୍ଟରେ କରିବାକୁ ସରକାର ବିଚାର କରୁଛନ୍ତି। ଏ ତ କାଲି ଏ ବିଷୟରେ ଘୋଷଣା ହେଇଛି, ସମୟ ଲାଗିବ ଚିନ୍ତା କରିବା। କିନ୍ତୁ ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନଙ୍କର, ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କର, ଯେଉଁମାନେ ଲିଙ୍ଗରାଜ ପ୍ରେମୀ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁମାନେ ଆଶୀର୍ବାଦ ଗ୍ରହଣ କରିଛନ୍ତି, ସମସ୍ତଙ୍କ ସହଯୋଗରେ ଏ ପ୍ରୋଜେକ୍ଟକୁ ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଡକ୍ଟର ସଂତୃପ୍ତ ମିଶ୍ର ନିଜେ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ସରକାରକୁ ଯେ ତାଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି ଏବଂ ସଂତୃପ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ହିଁ ଏ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର।